ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ସହ ଅନେକ ପଦକ୍ଷେପ ନିଆଯାଇଛି। ଏଥିସହ ଚିକିତ୍ସା ବିଭାଗ ପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଚାରିଟି ନୂତନ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଆମ୍ବୁଲାନ୍ସ ମଧ୍ୟରୁ ତିନୋଟି ସାଧାରଣ ଆମ୍ବୁଲାନ୍ସ ହୋଇଥିବା ବେଳେ ଗୋଟିଏ ଅତ୍ୟାଧୁନିକ ପ୍ରସ୍ତୁତି ଆମ୍ବୁଲାନ୍ସ ରହିଛି। ମାଲକାନଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 22ଟି ଆମ୍ବୁଲାନ୍ସ ଥିବାବେଳେ କରୋନାକୁ ଦୃଷ୍ଟିରେ ରଖି ଆହୁରି ଅଧିକ ଆମ୍ବୁଲାନ୍ସର ଆବଶ୍ୟକତାକୁ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିବା ଜିଲ୍ଲାପାଳ ୱାଇ ବିଜୟ ପ୍ରକାଶ କହିଛନ୍ତି।
ମାଲକାନଗିରି ଜିଲ୍ଲାରେ ଚାରିଟା ନୂଆ ଆମ୍ବୁଲାନ୍ସ, ତ ତା ଭିତରୁ ତିନିଟା ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସେସ୍ ଆଉ ଗୋଟେ advance life support ALS ambulance ଆମେ ଉଦ୍ଘାଟନ କଲୁ। ଏ ଆମ୍ବୁଲାନ୍ସ ଆମେ ହୁଡ଼କୋ ସ୍ପନ୍ସର କରିଥିଲା। କେତେଟା ମାତ୍ରା ତାର ଟଙ୍କା ଭିତରୁ ଆମେ ତା ଟଙ୍କା ୟୁଜ୍ କଲୁ और जो ସର୍ଟେଜ୍ ଥିଲା ଆମେ CSR ଟଙ୍କାରୁ ତାକୁ ସପ୍ଲିମେଣ୍ଟ କରିକି ଆମେ ଆଜି ଚାରିଟା ଆଗରୁ କିଣିଥିଲୁ, ତ ଆଜି ଆମେ ଇନଅଗୁରେଟ୍ କଲୁ। ତା ଛଡ଼ା ଯେଉଁ ଆଉ ଗୋଟେ ALS ଆମ୍ବୁଲାନ୍ସ ପାଇଁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ କୋଭିଡ଼ ପାଇଁ ବି ଆମକୁ ଦରକାର ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ଆମ୍ବୁଲାନ୍ସେସ୍ ବି ଆମେ ରିକ୍ୱିଜିସନ୍ କରୁଛୁ ଏବେ। ତ ଆମେ ଭାବୁଛୁ କି ନର୍ମାଲ ପର୍ପଜେସ୍ ପାଇଁ ଯାହା ବି ଆମର ଆମ୍ବୁଲାନ୍ସ ଷ୍ଟ୍ରେଙ୍ଗଥ ଅଛି, ଏବେ ନନ୍ କୋଭିଡ଼ ଆମ୍ବୁଲାନ୍ସେସ୍ ଆମ ପାଖରେ 13ଟା ଅଛି और 108 ଆମ୍ବୁଲାନ୍ସେସ୍ ହେଉଛି ଆମର। 108 और 102 ମିଶିକି 22ଟା ଆମ୍ବୁଲାନ୍ସ ଅଛି ଆମ ପାଖରେ। ତ ଆମେ ଭାବୁଛୁ କି ୟା ଭିତରୁ ଦୁଇଟା ବୋଟ୍ ଆମ୍ବୁଲାନ୍ସ ବି ଅଛି, ତ କଟ୍ ଅଫ୍ ଏରିଆସ୍ ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆକୁ ବି ଆମେ କେଟର କରୁଛୁ। ସୋ ଆମେ ଭାବୁଛୁ କି ଯାହା ବି ମେଡ଼ିକାଲ ସର୍ଭିସ୍ ଦରକାର ଅଛି, ଆମେ ସମସ୍ତଙ୍କୁ ପହଞ୍ଚାଇବୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।